ରାଧାକୃଷ୍ଣଙ୍କ ପ୍ରେମ ଯୁଗ ଯୁଗ ପାଇଁ ଉଦାହରଣ ହୋଇ ରହିଯାଇଛି। ଯେତେବେଳେ ବି ପ୍ରେମ ଏବଂ ବଳିଦାନର କଥା ପଡ଼େ, ସେତେବେଳେ କୃଷ୍ଣ ଏବଂ ରାଧାଙ୍କ ନାମ ପ୍ରଥମେ ଆସେ। କିନ୍ତୁ କୃଷ୍ଣଙ୍କ ଭକ୍ତମାନେ ଜାଣନ୍ତି କି ସେମାନଙ୍କର ପ୍ରିୟ ରାଧା କିପରି ମରିଗଲେ ଏବଂ କାହିଁକି ଶ୍ରୀକୃଷ୍ଣଙ୍କୁ ତାଙ୍କ ବଂଶୀ ଭାଙ୍ଗିବାକୁ ପଡ଼ିଲା? ରାଧାକୃଷ୍ଣଙ୍କ ପ୍ରେମ ଛୋଟ ଦିନରୁ ହୋଇଥିଲା। ଯେତେବେଳେ ଶ୍ରୀକୃଷ୍ଣ ମାତ୍ର 8 ବର୍ଷ ବୟସ ହୋଇଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ଥିଲା। ଆଉ ରାଧା ଶ୍ରୀକୃଷ୍ଣଙ୍କ ଐଶ୍ୱର୍ଯ୍ୟ ଗୁଣ ସହିତ ଖୁବ୍ ପରିଚିତ ଥିଲେ। ସେ ଜୀବନ ସାରା ପ୍ରେମର ସ୍ମୃତିଗୁଡ଼ିକୁ ନିଜ ମନରେ ରଖିଥିଲେ। ଶ୍ରୀକୃଷ୍ଣ କେବଳ ଦୁଇଟି ଜିନିଷକୁ ଅଧିକ ଭଲ ପାଉଥିଲେ। ଏହି ଦୁଇଟି ଜିନିଷ ମଧ୍ୟ ପରସ୍ପର ସହିତ ଗଭୀର ଭାବରେ ଜଡ଼ିତ ଥିଲେ, ଗୋଟାଏ ବଂଶୀ, ଅନ୍ୟଟି ରାଧା। ତେବେ ଏପରି ଏକ ସମୟ ଆସିଲା, ରାଧା ପ୍ରଥମ ଥର ପାଇଁ ଭଗବାନ କୃଷ୍ଣଙ୍କ ଠାରୁ ଅଲଗା ହୋଇଥିଲେ। ସେହି ସମୟ ଥିଲା ମାମୁଁ କଂସ ବଳରାମ ଏବଂ କୃଷ୍ଣଙ୍କୁ ଯେତେବେଳେ ନିମନ୍ତ୍ରଣ କରିଥିଲେ। ଏହି ଖବର ଶୁଣି ବୃନ୍ଦାବନବାସୀ ଖୁବ୍ ଦୁଃଖ ପ୍ରକାଶ କରିଥିଲେ। ତେବେ ମଥୁରା ଯିବା ପୂର୍ବରୁ ଶ୍ରୀକୃଷ୍ଣ ରାଧାଙ୍କୁ ଭେଟିଥିଲେ। ରାଧା ଜାଣିଥିଲେ କୃଷ୍ଣଙ୍କ ମନରେ ଚାଲିଥିବା ପ୍ରତ୍ୟେକ କାର୍ଯ୍ୟକଳାପ। ରାଧାଙ୍କୁ ବିଦାୟ ଦେଇ କୃଷ୍ଣ ତାଙ୍କଠାରୁ ଚାଲିଗଲେ। ହେଲେ ରାଧାଙ୍କୁ ଯିବା ସମୟରେ କୃଷ୍ଣ ପ୍ରତିଶ୍ରୁତି ଦେଇ ଯାଇଥିଲେ ସେ ରାଧାଙ୍କ ପାଖକୁ ଫେରିବେ। କିନ୍ତୁ କୃଷ୍ଣ ରାଧାଙ୍କ ପାଖକୁ ଫେରି ନଥିଲେ। ସେ ରୁକ୍ମିଣୀଙ୍କୁ ମଧ୍ୟ ବିବାହ କରିନେଇଥିଲେ। ତେବେ ଶେଷରେ ରାଧା ଶେଷ ଥର ପାଇଁ ତାଙ୍କ ପ୍ରିୟ କୃଷ୍ଣଙ୍କୁ ଭେଟିବାକୁ ଯାଇଥିଲେ। ଯେତେବେଳେ ସେ ଦ୍ୱାରିକାରେ ପହଞ୍ଚିଥିଲେ, ସେ କୃଷ୍ଣଙ୍କର ରୁକ୍ମିଣୀ ଏବଂ ସତ୍ୟଭାମାଙ୍କ ବିବାହ ବିଷୟରେ ଶୁଣିଥିଲେ, କିନ୍ତୁ ସେ ଦୁଃଖ ପ୍ରକାଶ କରିନଥିଲେ। କୃଷ୍ଣ ରାଧାଙ୍କୁ ଦେଖି ବହୁତ ଖୁସି ହେଲେ। ସଂକେତ ଭାଷାରେ ଉଭୟ ଦୀର୍ଘ ସମୟ ଧରି ପରସ୍ପର ସହ କଥାବାର୍ତ୍ତା କରି ଚାଲିଥିଲେ। ଆଉ ରାଧାଙ୍କୁ ନିଜ ରାଜପ୍ରସାଦରେ ରହିବାକୁ କହିଲେ। ରାଧା ଦିନସାରା ରାଜପ୍ରସାଦରେ ରହି ରାଜପ୍ରସାଦ ସହ ଜଡ଼ିତ କାର୍ଯ୍ୟଗୁଡ଼ିକର ଯତ୍ନ ନେଉଥିଲେ ଆଉ ସୁଯୋଗ ପାଇବା ମାତ୍ରେ କୃଷ୍ଣଙ୍କୁ ଦେଖା କରୁଥିଲେ। କିନ୍ତୁ ରାଜପ୍ରସାଦରେ ରାଧା ଶ୍ରୀକୃଷ୍ଣଙ୍କ ସହ ସମାନ ଆଧ୍ୟାତ୍ମିକ ସଂଯୋଗ ଅନୁଭବ କରିପାରିଲେ ନାହିଁ। ତେଣୁ ରାଧା ରାଜଭବନରୁ ଦୂରେଇ ଯିବାକୁ ସ୍ଥିର କଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଏବଂ ରାଧା ଏକାକୀ ଏବଂ ଦୁର୍ବଳ ହେବାକୁ ଲାଗିଲେ। ଯେତେବେଳେ ସେ ଭଗବାନ କୃଷ୍ଣଙ୍କର ଆବଶ୍ୟକତା ଅନୁଭବ କରିଥିଲେ, ଆଉ ଶେଷ ମୁହୂର୍ତ୍ତରେ ଭଗବାନ କୃଷ୍ଣ ତାଙ୍କ ସାମ୍ନାରେ ଉପସ୍ଥିତ ହୋଇ ରାଧାଙ୍କୁ କିଛି ମାଗିବାକୁ କହିଥିଲେ, କିନ୍ତୁ ରାଧା ମନା କରିଦେଇଥିଲେ। କୃଷ୍ଣଙ୍କ ବାରମ୍ବାର ଅନୁରୋଧ ପରେ ରାଧା କହିଥିଲେ ଯେ ସେ ଶେଷ ଥର ପାଇଁ ତାଙ୍କ ବଂଶୀର ସ୍ୱର ଶୁଣିବାକୁ ଚାହୁଁଛନ୍ତି। ରାଧାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଶ୍ରୀକୃଷ୍ଣ ବଂଶୀ ନେଇ ଏକ ଅତ୍ୟନ୍ତ ସୁମଧୁର ସ୍ୱରରେ ବଂଶୀ ବଜାଇବା ଆରମ୍ଭ କଲେ। ରାଧା କୃଷ୍ଣଙ୍କ ସହିତ ଆଧ୍ୟାତ୍ମିକ ଭାବରେ ମିଶ୍ରିତ ନ ହେବା ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଦିନରାତି ବଂଶୀ ବଜାଉଥିଲେ। ବଂଶୀ ସ୍ୱର ଶୁଣିବା ବେଳେ ରାଧା ତାଙ୍କ ଶରୀର ଛାଡ଼ିଥିଲେ। କୃଷ୍ଣ ଜାଣିଥିଲେ ଯେ ତାଙ୍କର ପ୍ରେମ ଅମର, ତଥାପି ସେ ରାଧାଙ୍କ ମୃତ୍ୟୁକୁ ସହ୍ୟ କରିପାରିନଥିଲେ। କୃଷ୍ଣ ବଂଶୀ ଭାଙ୍ଗି ପ୍ରେମର ପ୍ରତୀକାତ୍ମକ ଶେଷ ଭାବରେ ଏହାକୁ ବୁଦା ଭିତରକୁ ଫିଙ୍ଗିଦେଲେ। ସେବେଠାରୁ ଶ୍ରୀକୃଷ୍ଣ ତାଙ୍କ ଜୀବନ ସାରା ବଂଶୀ ବଜାଇ ନଥିଲେ।